ପାର୍ବଣରେ ଦୁର୍ଗା ପୂଜା ମାଲୋ, ପାର୍ବଣରେ ଦୁର୍ଗା ପୂଜା, ଧୁମଧାମ ଚାଲିଛି ପୂଜା, ମା ତୋ ଦୁର୍ଗା ପୂଜା। ଆଶ୍ୱିନ ଆସିଲା, କାକର ପଡ଼ିଲା, କାଶତଣ୍ଡି ଫୁଲ ଦୂରକୁ ବାସିଲା। ମନରେ ମୋର ବହୁତ ମୋର ଦୁଃଖ ଥିଲା। ଯୋଉ ଦୁଃଖ ଥିଲା ମୋର ବାପ, ମୋର ହେଉଛି ମାନସିକ କରିକି ମୁଁ 30 ବର୍ଷ ହେଲା ମାଆଙ୍କ ପୀଠରେ ଝୁଣା ଜାଳୁଛି। ମୋ ମନସ୍କାମନା ପୂର୍ଣ୍ଣ ହେଇଛି। ତଥାପି ମୋର ମନର ଆହୁରି ବି ଦୁଃଖ ଅଛି କିଛି, ମାଆର ବି ମୋର ପୂର୍ଣ୍ଣ କରିନାହାନ୍ତି। ମା ପୂର୍ଣ୍ଣ କରି କରିକା ଯାଉଛନ୍ତି। ମାଆର ଯେଉଁଦିନ ସ୍ଥାନ ମୁଁ ଗୋଟେ ତିଆରି କରିପାରିବି, ସେଇଦିନ ହେଉଛି ମୋ ମନସ୍କାମନା ଆହୁରି ପୂର୍ଣ୍ଣ ହେଇଯିବ।
ଆମର ଏଇ ନୀଳକଣ୍ଠପୁର ଗ୍ରାମରେ 1991 ମସିହାରୁ ବଙ୍ଗୀୟ ମତରେ ଶାରଦୀୟ ଦୁର୍ଗା ପୂଜା ପ୍ରତିବର୍ଷ ଅନୁଷ୍ଠିତ ହେଉଛି। ଆଉ ଆଜି ମହାଷ୍ଟମୀ ତିଥି। ପ୍ରତିବର୍ଷ ମହାଷ୍ଟମୀରେ ମା ମାନେ ସବୁ ମାନସିକ କରିଥାନ୍ତି, ତାଙ୍କର ପରିବାରର କଲ୍ୟାଣ, ପରିବାରର କୌଣସି ଗୋଟେ ମାନସିକ ପୂରଣ ପାଇଁ ମାଆଙ୍କ ସମ୍ମୁଖରେ ସେମାନେ ଝୁଣା ପାଠ କରି ମାଆଙ୍କୁ ସନ୍ତୁଷ୍ଟ କରିଥାନ୍ତି। ଏହାଦ୍ୱାରା ଅନେକ ମାନସିକ ପୂରଣ ହୁଏ। ଆଉ ସେଥିପାଇଁ ସେଇ ପରମ୍ପରାରେ ପ୍ରତିବର୍ଷ ଆମର ଏଠି ମହାଷ୍ଟମୀରେ ଝୁଣା ପାଠ କରାଯାଏ। କିମ୍ବଦନ୍ତୀ ରହିଛି ମାଆଙ୍କର, ଆଜି ମହାଷ୍ଟମୀ, ଆଜି ମା ଆଗମନ କରିଛନ୍ତି। ଏହି ସମୟରେ ମାଆଙ୍କୁ କେବଳ ଝୁଣା ଦ୍ୱାରା ସନ୍ତୁଷ୍ଟ କରାଯାଇପାରେ, ହେଲା ତ। ତେଣୁ ସେମାନେ ମୁଣ୍ଡରେ ଝୁଣାଦାନୀ ରଖି ମାଆଙ୍କୁ ପ୍ରାର୍ଥନା କରନ୍ତି ଆଉ ଝୁଣା ଦେଇକି ମାଆଙ୍କୁ ସନ୍ତୁଷ୍ଟ। ଏହି ସମୟରେ ମାଆଙ୍କର ପଣା ଭୋଗ ଦିଆଯାଇଥାଏ। ମା ଉଗ୍ର ରୂପରେ ଥାଆନ୍ତି ଆଉ ଏଇ ଉଗ୍ର ରୂପ ସମୟରେ ଝୁଣା ଦେଲେ ସେ ଶାନ୍ତ ହୁଅନ୍ତି।
ଓଁ ସର୍ବବାଧା ବିନିର୍ମୁକ୍ତଂ ଧନଧାନ୍ୟଂ ସୁତାନ୍ୱିତଂ ମନୁଷ୍ୟ ମତ୍ପ୍ରସାଦେନ ଭବିଷ୍ୟତି ନ ସଂଶୟଃ। ଆଜି ଏଇ ଯେଉଁ ସନ୍ଥିଆ ନୀଳକଣ୍ଠପୁର ଗ୍ରାମରେ ମାଙ୍କର ଦୁର୍ଗା ଦେବୀଙ୍କର ପୂଜା ଅର୍ଚ୍ଚନା ଚାଲିଛି। ମାଙ୍କର ଆଜି ମହାଷ୍ଟମୀ ପୂଜା। ପ୍ରାତଃ ସକାଳୁ 6ଟା ସୁଦ୍ଧା ବଙ୍ଗୀୟ ମତରେ ଆମେ ପୂଜା ଅର୍ଚ୍ଚନା ମାଙ୍କର ରୀତିନୀତି ଅନୁସାରେ କରିଛୁ। ତାପରେ ମାଙ୍କର ଝୁଣାପାଠ କରାଗଲା। ଝୁଣାପାଠ ଶେଷରେ ସନ୍ଧି ପୂଜା ହେବ। ବହୁ ଶ୍ରଦ୍ଧାଳୁ ଭକ୍ତମାନେ ଏଠି ଉପସ୍ଥିତ ଥିଲେ। ମା ମାନେ ଝୁଣାକୁ ମଥାରେ ଧରି ଦେବୀଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରି ତାଙ୍କୁ ଭକ୍ତି କରିବା ଏବଂ ମାନେ ମନ ଭିତରେ କିଛି ମନସ୍କାମନା ପୂର୍ଣ୍ଣ ପାଇଁ ଭିକ୍ଷା କରିବା ପାଇଁ ସେ ଉଦ୍ଦେଶ୍ୟରେ ଝୁଣାପାଠ କରାଯାଇଥିଲା।